ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିକାଲି ପୁଣି ଆପଣମାନଙ୍କ ପାଇଁ ବି ସେମିତି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିଛି। ଚାଲନ୍ତୁ ତେବେ ସେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା ଏବଂ ଦେଖିବା। ତ ଦେଖନ୍ତୁ ସକାଳେ ସକାଳେର ଦୃଶ୍ୟ କେମିତି, କେତେ ସୁନ୍ଦର ଭାବରେ ଆକାଶ ମଧ୍ୟ ଦେଖାଯାଉଛି। ଏପଟେ ମଧ୍ୟ ଚାରିଆଡ଼େ ଦେଖୁଛନ୍ତି, ଏଇ ବାମ ସାଇଡ଼ରେ ପାଣି କେତେ ସୁନ୍ଦର ଭାବରେ, ଆକାଶ ସହିତ ପାଣି ପୁରା ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ସେପଟେ ଦେଖିପାରୁଛନ୍ତି ପାହାଡ଼ କେମିତି ଦେଖାଯାଉଛି, ପୁରା ସୁନ୍ଦର ଭାବରେ ପାହାଡ଼ ଦେଖାଯାଉଛି, ବଢ଼ିଆ ପାହାଡ଼। ପାହାଡ଼ ସହିତ ପାଣିର ଦୃଶ୍ୟ ମଧ୍ୟ ପୁରା ମନୋରମ ହେଇଛି, ଦେଖିପାରୁଛନ୍ତି। ଆଉ ଏପଟେ ମଧ୍ୟ ତାଳ ଗଛ ଗୁଡ଼ିକ ମଧ୍ୟ କେମିତି ଦେଖାଯାଉଛି ଦେଖିପାରୁଛନ୍ତି। ବହୁତ ଏପଟେକାର ରାସ୍ତା, ଯେଉଁ ଆମର ମୁରୁମ ରାସ୍ତା ଦେଖିପାରୁଛନ୍ତି କେମିତି ଦେଖାଯାଉଛି। ମୁରୁମ ରାସ୍ତା ସହିତ ପାହାଡ଼, ଏପଟେ କଣ୍ଟା ଗଛ ମଧ୍ୟ ବଢ଼ିଆ ଦେଖାଯାଉଛି। ତାପରେ ଏପଟକୁ ଦେଖନ୍ତୁ, ଖରାଦିନିଆ ଆମର ଧାନ ଚାଷ ହେଇଛି। ତ ଆସ୍ତେ ଆସ୍ତେ ମାନେ କିଛି ଗୁଡ଼ା ପାଚିଲାଣି, ଦେଖିପାରୁଛନ୍ତି। ପାଚିଛି କିଛି କିଛି ଧାନ ଗୁଡ଼ିକ, କିଛି କିଛି ସମ୍ପୂର୍ଣ୍ଣ ଭାବରେ କିଛି ପାଚି ନାହିଁ। ଏପଟେ ଘର ଗୁଡ଼ା, ସେଇ ଧାନ ସାଇଡ଼ରେ ଗଛ ଗୁଡ଼ା ଦେଖିପାରୁଛନ୍ତି, ଘର ମଧ୍ୟ, ତାଳ ଗଛ। ତ ବର୍ତ୍ତମାନ ତାପରେ ଆମେ ଟିକେ ଧାନ ବିଲ ଆଡ଼କୁ ପଶିଲୁ, ଦେଖିପାରୁଛନ୍ତି। ଏଇଟା ଗୋଟେ ଲୋକ ଆସୁଛି, ସେ ବିଲ ଆଡ଼େ ଯାଇଥିଲେ। ତାପରେ ବର୍ତ୍ତମାନ ଏଗୁଡ଼ା ଯେଉଁ କଟାଯିବ, ତେଲ ଟିକେ ସରିଯାଇଥିଲା, ତ ବର୍ତ୍ତମାନ ଟିକେ ତେଲ ଢାଳୁଛନ୍ତି, ଦେଖିପାରୁଛନ୍ତି। ଆମର ଯେଉଁ ଧାନ କଟା ମେସିନ୍, ସେଟା ବର୍ତ୍ତମାନ ତେଲ ଢାଳୁଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ତେଲ ଢାଳିଲେ, ତେଲ ଢାଳି ସାରିଲା ପରେ ବର୍ତ୍ତମାନ ଗାଡ଼ିଟିକୁ ଆମର ଷ୍ଟାର୍ଟ କରିବେ। କିଛି ପୂର୍ବରୁ କଟା ଯାଇଥିଲା, କଟା ହେଇକି ତାପରେ ତେଲ ଟିକେ ସରିଯାଇଥିଲା, ତାପରେ ତେଲ ଢାଳିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ଗାଡ଼ି ଆମର ଷ୍ଟାର୍ଟ କଲେଣି, ଦେଖିପାରୁଛନ୍ତି। ଧାନ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ କାଟି ସାରିଛନ୍ତି, କିନ୍ତୁ କାଟି ସାରି ମଧ୍ୟ ସେଇଠି କେମିତି ଦେଖିବା ସୂତାର ପିଣ୍ଡୁଳା, ସେଇ କୁଟା ଗୁଡ଼ିକୁ କେମିତି ବାନ୍ଧିକି ପୁରା ବାହାରୁଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ଆଜି ବଢ଼ିଆ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ କେମିତି ପିଣ୍ଡୁଳା ଭଳିଆ ବାହାରିବ, ପୁରା ବାନ୍ଧି ହେଇକି ବାହାରିବ, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତମାନ ସେଇ କୁଟା ଗୁଡ଼ିକ ପୁରା ବାନ୍ଧି ହେଇକି ବାହାରିଲା, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବାହାରିଲା। ଏପଟେ ଧାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟା ହେଇସାରିଛି, ଆଉ କିଛି ତ ସେପଟେ ଆପଣଙ୍କୁ ପୂର୍ବରୁ ଦେଖିଥିଲେ କଟା ହେଇନି କିଛି। ତାପରେ ଆସନ୍ତୁ ଦେଖିବା ଆମର କଦଳୀ ବାଗାନ। ଦେଖିପାରୁଛନ୍ତି ଚାରିଆଡ଼େ ଖାଲି କଦଳୀ ଚାଷ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। କଦଳୀ ହିଁ କଦଳୀ କହିଲେ ଚାରିଆଡ଼େ କଦଳୀ, ଯେମିତି ଧାନ ଯେମିତି ଚାରିଆଡ଼େ ଯେମିତି ଚାଷ କରାଯାଏ, ବର୍ତ୍ତମାନ ଏପଟେ ମଧ୍ୟ କଦଳୀ କେମିତି ଚାଷ କରାଯାଇଛି ଦେଖିପାରୁଛନ୍ତି। ଚାରିଆଡ଼େ ଖାଲି କଦଳୀ ହିଁ କଦଳୀ। ପତ୍ର ଗୁଡ଼ିକ ଏତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ କିଛି ପତ୍ର, କିଛି କିଛି ଗୁଡ଼ିକ ଗଛ ଗୁଡ଼ିକ କିଛି ମାନେ ପତ୍ର ଗୁଡ଼ିକ ପୁରା ଶୁଖିଯାଇଛି, ଶୁଖିକି ତଳ ଆଡ଼କୁ ନଇଁ ଯାଇଛି, ଦେଖିପାରୁଛନ୍ତି। ଦେଖନ୍ତୁ କିଛି କଦଳୀ ମଧ୍ୟ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କିଛି କଦଳୀ ପାଚି ନାହିଁ, କିଛି କଦଳୀ କଞ୍ଚା କଞ୍ଚା ଅଛି, ଦେଖିପାରୁଛନ୍ତି। ଆଉ କିଛି କଦଳୀ ଭଣ୍ଡା ଗୁଡ଼ିକ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ସୁନ୍ଦର ଭାବରେ କଦଳୀ ଚାଷ କରାଯାଇଛି। ଖରା ବି ଟିକେ ହେଇଛି, ଦେଖିପାରୁଛନ୍ତି। ଦେଖନ୍ତୁ ତଳ ଆଡ଼େ ଘାସ ଗୁଡ଼ିକ ମଧ୍ୟ କେମିତି ହେଇଛି ଚାରିଆଡ଼େ, ଆଉ ପାଣି ମଧ୍ୟ କେମିତି ସାଇଡ଼୍ ସାଇଡ଼୍ ଦେଇକି ଯାଇଛି, ବ୍ୟବସ୍ଥା କରିଛନ୍ତି କେମିତି ଡ୍ରେନ୍ ଭଳି କରାଯାଇଛି। ଦେଖନ୍ତୁ ତାପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ କଦଳୀ ଭଣ୍ଡା ଅଛି, ଦେଖିପାରୁଛନ୍ତି। ବର୍ତ୍ତମାନ କେମିତି ହାଣୁଛନ୍ତି ଦେଖନ୍ତୁ କଦଳୀ ଭଣ୍ଡା ଗୁଡ଼ିକ। ବର୍ତ୍ତମାନ କଦଳୀ ଭଣ୍ଡା ଗୁଡ଼ିକ ହାଣିଲେ, ହାଣିଲା ପରେ ତଳେ ପଡ଼ିଲା, ଦେଖିପାରୁଛନ୍ତି ତଳେ। ଆଉ ଚାରିଆଡ଼େ ଆମର ନଡ଼ିଆ ଗଛରେ ପୁରା ପରିପୂର୍ଣ୍ଣ ଭାବରେ ଦେଖାଯାଉଛି। ଆଉ କଦଳୀ ଗଛ ତ କଦଳୀ ଗଛ ଦେଖିଲେ ମନ ମଧ୍ୟ ପୁରି ଉଠିଯିବ, ଯେତେ ଦେଖିଲେ ମଧ୍ୟ ମନ କେବେ ହେଲେ ପଛକୁ ଯିବନି, ପଛ ଆହୁରି ହିଁ ବାରମ୍ବାର ଦେଖିତେ ହିଁ ଇଚ୍ଛା ହେବ। ପୁରା ଏତେ ସୁନ୍ଦର ଭାବରେ ଚାଷ କରୁଛନ୍ତି ଯେ କହିଲେ ନ ସରେ। ତାପରେ ଦେଖିପାରୁଛନ୍ତି, ଏପଟେ ମଧ୍ୟ ଖାଲି କଦଳୀ ହିଁ, ମାନେ ବହୁତ ବଡ଼ ଜାଗାରେ କଦଳୀ ହିଁ, ଖାଲି କଦଳୀ ଚାଷ କରୁଛନ୍ତି। କିଛି ତଳେ ତଳେ ପଡ଼ିଯାଇଛି, ଦେଖିପାରୁଛନ୍ତି ପାଚିଲା କଦଳୀ ଗୁଡ଼ିକ। ଏଗୁଡ଼ିକୁ ବର୍ତ୍ତମାନ କାଟି କରି ନିଆଯିବ। ବର୍ତ୍ତମାନ କଦଳୀ ଗୁଡ଼ିକ କାଟିଲେ, ଦେଖିପାରୁଛନ୍ତି, କାଟିକରି ବର୍ତ୍ତମାନ ତାକୁ ରୁମ୍କୁ ନିଆଯିବ। ଦେଖିପାରୁଛନ୍ତି ତ? ଟିକେ ଟିକେ ଥଣ୍ଡା ହେଇଛି, ଯାହାଫଳରେ ଭଲ ବି ଲାଗୁନି। ଦେଖିପାରୁଛନ୍ତି, ଏଇଟା ଗୋଟେ କଦଳୀ ଭଣ୍ଡା ପୁଣି କେମିତି ହାଣୁଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହାଣୁଛନ୍ତି। ଆଉ ସେପଟେ ତାଳ ନଡ଼ିଆ ଗଛ ଏତେ ସୁନ୍ଦର ଭାବରେ ଦେଖାଯାଉଛି ଯେ କହିଲେ ନ ସରେ। ଚାରିଆଡ଼େ ଖାଲି ପରିପୂର୍ଣ୍ଣ ହେଇଛି। ଏଇଠୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଦଳୀ ଗଛ ସହିତ ଆମର ନଡ଼ିଆ ଗଛର ଦୃଶ୍ୟ କେମିତି। ଏଇଟା ରୁମ୍ଟା ଚାବି ଲଗା ହେଇଛି, ଦେଖିପାରୁଛନ୍ତି। ରୁମ୍ର ଚାରିପାର୍ଶ୍ୱ ଆଡ଼େ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାହାଡ଼, ପୁରା ସୁନ୍ଦର ଭାବରେ ପାହାଡ଼ ଦେଖାଯାଉଛି, ଏତେ ସୁନ୍ଦର ଭାବରେ ପାହାଡ଼ ଦେଖାଯାଉଛି। ତତ୍ ସହିତ ଚାରିଆଡ଼େ ଆମର ନଡ଼ିଆ ଗଛ ଦେଖିପାରୁଛନ୍ତି। ଖରା ବି ପୁରା ପ୍ରବଳ ଖରା ହେଇଛି। ଧାନ ମଧ୍ୟ ସମ୍ପୂର୍ଣ୍ଣ ପାଚିବାର ସବୁଆଡ଼େ ହିଁ ପାଚିଛି, କିନ୍ତୁ କଟା ଯାଇନି। ଦେଖନ୍ତୁ ନଡ଼ିଆ ଗଛ କେମିତି, ପୁଣି ସେପଟେ ଦେଇକି ପୁଣି ଲାଇନ୍ ଟଙ୍ଗା ହେଇଛି, ଲାଇନ୍ ତାର ଟଙ୍ଗା ଦେଖିପାରୁଛନ୍ତି। ଦେଖନ୍ତୁ ନଡ଼ିଆ କେମିତି ଫଳିଛି, ପଇଡ଼। ଆକାଶ ବି ଏତେ ସୁନ୍ଦର ଭାବରେ ଦେଖାଯାଉଛି ଆଜି, ପୁରା ମସ୍ତ ଲାଗୁଛି, ପୁରା ଜବରଦସ୍ତ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଟିକେ ଦେଖାଉଛି ନଡ଼ିଆ ଗଛ ଗୁଡ଼ିକ, ସେପଟେ କଦଳୀ ଗଛ ଗୁଡ଼ିକ। ବହୁତ ବଢ଼ିଆ ବି ଲାଗୁଛି। ତ ବର୍ତ୍ତମାନ ଆମେ ଯେତିକି ଯେଉଁ କଦଳୀ ଗୁଡ଼ାକ କାଟିଥିଲେ, ସେଇ କଦଳୀ ଗୁଡ଼ାକ ବର୍ତ୍ତମାନ ରୁମ୍କୁ ଆଣିଲୁ, ଦେଖିପାରୁଛନ୍ତି। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିହାତି ଆମକୁ ସପୋର୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏମିତି ସପୋର୍ଟ କରୁଥିବାରୁ। ବହୁତ ବହୁତ ଧନ୍ୟବାଦ। Thank you so much.